ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OSSC junior କ୍ଲାର୍କର ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ପୂର୍ବ ବର୍ଷ ବା ପ୍ରିଭିୟସ୍ ଇୟର୍ରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା 2017ରେ, ତାର ଏକ୍ଜାମ୍ ହେଇଥିଲା 2018 ଜାନୁଆରୀ 28 ତାରିଖରେ। ତ ସେଥିରେ ଯାହା ବି ଆସିଥିଲା କ୍ୱେଶ୍ଚନ୍, ସେ ଭିତରୁ ମ୍ୟାଥମେଟିକ୍ସର କିଛି କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ଏଇଟା ହେଲା ପାର୍ଟ 1। ତ ଏହାପରେ ରେଷ୍ଟ କ୍ୱେଶ୍ଚନ୍ ବି ମୁଁ ମ୍ୟାଥମେଟିକ୍ସରେ ଯାହା ଆସିଥିଲା 2018 ଜାନୁଆରୀ ଏଇ ଡେଟ୍ରେ, ଓକେ, ତ ତାହା ବି ମୁଁ ଡିସ୍କସ୍ କରିବି। ତ ଏଥିରେ ଟିକେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣଙ୍କର ଜାଣିଛନ୍ତି ଯେଉଁଟାକି ମ୍ୟାଥମେଟିକ୍ସରେ 100ଟି ମାନେ 100 ମାର୍କର ଆସିବ କ୍ୱେଶ୍ଚନ୍, ଓକେ, ଯେଉଁଥିରେ କି 2 ମାର୍କିଆ ଆସିବ 40ଟି, ମାନେ ଗତ ବର୍ଷ କଥା ମୁଁ କହୁଛି, ଗତ ବର୍ଷ ଯାହା ବି ଆସିଥିଲା। ତାପରେ 1 ମାର୍କିଆ ଆସିବ 20ଟି। ତ ଏଥିରେ 2 ମାର୍କିଆ ଯେଉଁ ଆସିବ 40ଟି, ଟୋଟାଲ୍ ହେଲା 80 ମାର୍କ। ଆଉ ଗୋଟେ ମାର୍କିଆ ଆସିଥିଲା ଯେଉଁଟାକି 20ଟି, ତ 20 ମାର୍କ। ଟୋଟାଲ୍ କେତେ ହେଲା? 100। 100 ମାର୍କର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। କେତୋଟି କ୍ୱେଶ୍ଚନ୍ ଟୋଟାଲ୍ ଦେଖନ୍ତୁ, 60ଟି କ୍ୱେଶ୍ଚନ୍ ଆସିବ। ଓକେ, ତ ଏମିତି ହିଁ ଆସିଥିଲା। ତ ଆଜି ଯେଉଁ ଆମେ ମ୍ୟାଥ୍ ପାର୍ଟ 1ରେ ଡିସ୍କସ୍ କରିବା କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଟାକି ମ୍ୟାଥମେଟିକ୍ସର, ତ 2 ମାର୍କିଆ ଗୁଡ଼ାକ ଆମେ ଆଜି ଡିସ୍କସ୍ କରିବା। ତ ଟୋଟାଲ୍ 10ଟି କ୍ୱେଶ୍ଚନ୍ ମୁଁ ଏଥିରେ ଡିସ୍କସ୍ କରିବି। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କ ପାଇଁ ଟ୍ରାଏ କରିବି 15ଟି କିମ୍ବା 20ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା ପାଇଁ। ତ ଏଇଟା ଫାଷ୍ଟ ଷ୍ଟାର୍ଟିଂ ଯେଉଁ ପାର୍ଟଟା, ତ ସେଥିପାଇଁ ମୁଁ ଟ୍ରାଏ କଲି 10ଟି ପ୍ରଥମେ ଡିସ୍କସ୍ କରିବା ପାଇଁ। ଓକେ, ତ ଯେଉଁଟାକୁ ମୁଁ ଲାଷ୍ଟ ଆଡ଼କୁ ହିଁ ଡିସ୍କସ୍ କରି କରି ଆଣିବି ଫାଷ୍ଟ ପର୍ଯ୍ୟନ୍ତ। ତ ଲାଷ୍ଟ 40ରୁ ଆମେ ଡିସ୍କସ୍ କରିବା 31 ପର୍ଯ୍ୟନ୍ତ, ଯେଉଁଥିରେ କି 10ଟି କ୍ୱେଶ୍ଚନ୍। ଓକେ, ତ 2 ମାର୍କିଆ ଗୁଡ଼ିକ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ତାପରେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ଆମେ ପୂର୍ବ ବର୍ଷ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା ତ ତାହା ଡିସ୍କସ୍ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ତ 31, 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ରହିଛି। ଏଥିରେ ଦିଆହେଇଛି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ ଦେଲା 12 ଆଉ 72। ଯଦି ସଂଖ୍ୟା ଦୁଇଟିର ଯୋଗଫଳ ଦେଲା 60, ତେବେ ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା କେତେ ହେବ? ଓକେ, ଅପସନ୍ ଦିଆହେଇଛି, ଆପଣ ଦେଖିପାରୁଥିବେ ସାଇଡ଼୍ରେ କ୍ୱେଶ୍ଚନ୍ ରହିଛି। ତ ଏଥିରେ ଆମକୁ କ'ଣ କଲା, ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ ଦେଇଦେଲା 12 ଗୋଟେ 72 ଗୋଟେ। ତ ତାପରେ ଆମକୁ ପଚାରିଲା ତାର ଯୋଗଫଳ ବି ଦେଇଦେଇଛି, ଯେଉଁଟାକି 60 ଦେଇଦେଇଛି। ଦେନ୍ ପଚାରିଛି ସେ ମଧ୍ୟରୁ ଗୋଟେ ସଂଖ୍ୟା ବି ଆମକୁ ଅପସନ୍ରେ ଦେଇଛି, ତ ସେଇ ଭିତରୁ କେଉଁଟା ସେ ପଚାରିଛି। ଓକେ, ତ ଏଥିରେ ଆମେ କ'ଣ କରିବା ଦେଖନ୍ତୁ, ଏ ବି ଦୁଇଟା ସଂଖ୍ୟା ନେଲୁ, ତ ୟାଙ୍କର LCM, okay, LCM କେତେ ଦେଇଦେଇଛି ଏଥିରେ, ଯେଉଁଟାକି 72। HCF ଦେଇଦେଇଛି ଏଥିରେ 12। ଓକେ, ତାପରେ ଏଥିରେ ତାଙ୍କର ଯୋଗଫଳ ତ ଏ ପ୍ଲସ୍ ବି ଦେଇଦେଇଛି ଆମକୁ କେତେ, ଯେଉଁଟାକି 60। ତାପରେ ଆମକୁ ମାଗିଛି ଏ ନହେଲେ ବି, ଏ ଭିତରୁ ଗୋଟେ ରହିଛି ଅପସନ୍ରେ, ସେଇଟା ବାଛନ୍ତୁ କହିଛି। ତ କେମିତି କରିବା, ଗୋଟେ ତାର ଫର୍ମୁଲା ରହିଛି, ଫର୍ମୁଲାକୁ ପୁଟ୍ କରନ୍ତୁ, ଆନ୍ସର୍ ବାହାର କରନ୍ତୁ। କେମିତି ଦେଖନ୍ତୁ, ଫର୍ମୁଲା କ'ଣ ରହିଛି, 4ab is equal to a plus b ର whole square minus a minus b ର ହୋଲ୍ ସ୍କୋୟାର। ଏଥିରେ ଦେଖନ୍ତୁ ଏ ବି ର ଭ୍ୟାଲୁ ଆମକୁ ଜଣା ଅଛି, ଜଣା ନାହିଁ, କିନ୍ତୁ ଆମେ ଜାଣିଛୁ କ'ଣ LCM ଆଉ ଏଇ HCF ର ମଲ୍ଟିପ୍ଲିକେସନ୍ ବା ତାର ଗୁଣଫଳ is equal to a b। Okay, ଇଏ ଦୁଇଟା ମଲ୍ଟିପ୍ଲାଏ କରିଦେବେ ଯାହା ଏ ବି ତାହା, ଏକଥା ଆମକୁ ଜଣାଅଛି। ଏଟାକୁ ଆମେ ପାଇଯାଇଛୁ। ତ 72 ଇଣ୍ଟୁ 12 ମୁଁ କରିଦେବି ଏଥିରେ। ତାପରେ ଏ ପ୍ଲସ୍ ବି ଏଟା ଅଛି, ତ ଏଥିରେ ଏ ମାଇନସ୍ ବି ଆମର ଦରକାର। ତ ଏଥିରେ ମୁଁ ଏ ମାଇନସ୍ ବି କୁ ଗୋଟେ ସାଇଡ଼୍ ରଖିବି, ଏଟା ଏପଟକୁ ନେଇ ଆସିବି। ଓକେ, ତ ଏଠି ନେଇ ଆସିଲେ କ'ଣ ହେଇଯିବ, ଇଏ ମାଇନସ୍ ହେଇଯିବ, କେତେ ହେଇଯିବ, ଯେଉଁଟାକି ଏ ପ୍ଲସ୍ ବି ଏଥିରେ ପ୍ଲସ୍ ଏଟା ହେଇଯିବ। ଓକେ, ଏଇଟା ମାଇନସ୍ ହେବ, ତ ଏଟାକୁ ମୁଁ ଲିଭେଇ ଦେଉଛି, ଏତିକି ହେଇଗଲା। ଓକେ, ଜଷ୍ଟ ଏଟାକୁ ମୁଁ ଏବେ ସଲ୍ଭ କରିଦେବି। ଏଥିରେ ଏ ମାଇନସ୍ ବି ବି ଆମେ ପାଇପାରିବା। ତ ଏଥିରେ ମୁଁ ଯଦି ମାଇନସ୍ଟାକୁ ଉଠେଇ ଦେଉଛି, ଏଠି ମାଇନସ୍ ହେଇଯିବ, ଏଟା ଇଏ ଉଠିଯିବ, ଏମିତି ହେଇଯିବ। ଓକେ, ଇକ୍ୱାଲ୍ ଟୁ ଏତିକି ଆସିବ। ତ ଏଥିରେ ସ୍କୋୟାର, ସରି, ଏଇଟା ସ୍କୋୟାରଟା ମୁଁ ଛାଡ଼ି ଦେଇଛି। ଓକେ, ତ ଏମିତି ଜଷ୍ଟ ହେଇଗଲା। ତ ଏଟାକୁ ମୁଁ କ'ଣ କରିବି, ଏଥିରେ ଜଷ୍ଟ 60ର ସ୍କୋୟାର ଲେଖି ଦେଉଛି, ମାଇନସ୍ ଏଥିରେ 4ab, 4 into ଏଥିରେ 12 ଇଣ୍ଟୁ 72। ଓକେ, ଏ ବି ମୁଁ 12 72 ବା 72 12 ଲେଖି ଦେଉଛି ଯାହା ବି, ଇକ୍ୱାଲ୍ ଟୁ ଏ ମାଇନସ୍ ବି ର ସ୍କୋୟାର। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ୟାର ବାହାର କରିଦେବା ସ୍କୋୟାରଟି କେତେ ହେବ, 36 ମାନେ 36 ଆସୁଛି। ଏଟାକୁ ଯଦି ମଲ୍ଟିପ୍ଲାଏ କରିବା କେତେ ହେବ, 3 4 5 6 ମଲ୍ଟିପ୍ଲାଏ କରିକି ଦେଖି ନିଅନ୍ତୁ, ଇକ୍ୱାଲ୍ ଟୁ ହେଇଯିବ ଏ ମାଇନସ୍ ବି ର ସ୍କୋୟାର। ଏଥିରେ ଦେଖନ୍ତୁ ଯେଉଁ ରହିଛି ଏଟା ଯଦି ଆମେ ମାଇନସ୍ କରିଦେବା କେତେ ହେବ, 144 ହିଁ ହେବ, ଏଟା ମାଇନସ୍ କରିଦେଲେ, ଠିକ୍ ଅଛି। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଟାକୁ ଆମେ ଲେଖିଦେବା ଯେଉଁଟାକି ଏ ମାଇନସ୍ ବି ର ସ୍କୋୟାର। ତ a minus b equal to କେତେ ହେଇଯିବ, 12 ହେଇଯିବ, ହଁ କି ନାହିଁ? ତ ଏଟାକୁ ନେଇକି ଇଏ କରିଦେଲେ 12 ହେଇଯିବ। ତ ଏଥିରେ ମୁଁ a minus b equal to 12 ଲେଖିଦେଉଛି, ଏଟାକୁ ଜଷ୍ଟ କାଟିଦେବା, ଇଏ ଇଏ କଟିଗଲା, ଏଥିରେ କ'ଣ ହେଇଗଲା 2a is equal to 72। ତାହେଲେ ଏ ଇଜ୍ ଇକ୍ୱାଲ୍ ଟୁ ମୁଁ 36 ପାଇଗଲି। ଯଦି ଏ ଇଜ୍ ଇକ୍ୱାଲ୍ ଟୁ ଏଥିରେ 36 ରହିଛି, ଏଟାକୁ ଅପସନ୍ ଦେଖି ନିଅନ୍ତୁ, ଅପସନ୍ରେ 36 ଅଛି କି? ଅପସନ୍ରେ ନଥିବ। ତ କ'ଣ କରିବା ତାହେଲେ, ଏଇଟାକୁ ମୁଁ ପୁଟ୍ କରିଦେବି କେଉଁଥିରେ, ଏଥିରେ ନହେଲେ ଏଥିରେ। ତ ଏଟାକୁ ମୁଁ ପୁଟ୍ କରିଦେଉଛି, କ'ଣ ହେଇଯିବ ଏଥିରେ 36 minus b equal to 12। ତାହେଲେ ବିଟାକୁ ଆରପଟୁ ନେଇଯିବା, ଏଟା ଏପଟୁ ନେଇ ଆସିବି। ଓକେ, ତ ହେଇଯିବ 36 ମାଇନସ୍ 12 ଇଜ୍ ଇକ୍ୱାଲ୍ ଟୁ ବି।
ତାହେଲେ ବି ଇକ୍ୱାଲ୍ ଟୁ 24 ଆମେ ପାଇଲୁ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ବି ଇକ୍ୱାଲ୍ ଟୁ 24। ଓକେ, ତ ଏମିତି ଆପଣମାନେ ଯଦି ଆପ୍ଲାଏ କରି ଏ ଫର୍ମୁଲାକୁ ଆପ୍ଲାଏ କଲେ ଆପଣମାନେ ଏମିତି ଆନ୍ସର୍ ପାଇପାରିବେ, ଯେଉଁଟାକି 24 ହିଁ ହେବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା ଗୋଟେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ଏହା 2 ମାର୍କିଆ, ତ ଟିକେ ଟାଇମ୍ ହିଁ ଲାଗିବ ଏଭଳି। ଆଉ କିଛି ସର୍ଟକଟ୍ ବି ମୁଁ ଆପଣଙ୍କୁ ଗୋଟେ ଗୋଟେ ମାନେ କ୍ୱେଶ୍ଚନ୍ରେ ଆପ୍ଲାଏ କରିକି ଦେଖେଇବି, ଯେଉଁଟା ସର୍ଟକଟ୍ରେ ଆପଣ ତାହା ପାଇପାରିବେ। ନେକ୍ସଟ ଅଛି ସେସବୁ ଗୁଡ଼ିକ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି 32, ଗୋଟିଏ ସଂଖ୍ୟାର 3 ଅଷ୍ଟାଂଶର 2 ପଞ୍ଚମାଂଶ ହେଉଛି 24, ସେଇ ସଂଖ୍ୟାର 250% କେତେ? ଏଥିରେ ଗୋଟେ ସଂଖ୍ୟା ଦେଇଛି, କିଛି ସଂଖ୍ୟା ଦେଇନି, ମୁଁ କ'ଣ କରିବି? ଏଥିରେ ଏକ୍ସ ନେଉଛି। ତାପରେ କହିଲା ଯେ 3 ଅଷ୍ଟାଂଶ, ସେଇ ସଂଖ୍ୟାଟାର 3 ଅଷ୍ଟାଂଶ, ତା ମାନେ 3/8। ଓକେ, ସେଇ ସଂଖ୍ୟାଟା ଇଣ୍ଟୁ ମୁଁ 3/8 କରିଦେଲି। ତାପରେ ତାର ପୁଣି 2 ପଞ୍ଚମାଂଶ, ତା ମାନେ ଇଣ୍ଟୁ 2/5 କଲି। ଓକେ, ଇକ୍ୱାଲ୍ ଟୁ କେତେ ହେଉଛି? 24 ହେଉଛି। ତ ଆମେ ଏଥିରେ ଏକ୍ସ ପାଇପାରିବା କି ନାହିଁ? ନିହାତି ପାଇବା। ତ ୟାକୁ ମୁଁ କାଟି ଦେଉଛି, ଆସି ତ 12 ହେଇଯିବ। ଦେନ୍ ୟାକୁ ଆସି ତ ମୁଁ କାଟିଦେବି, 4 ହେଇଯିବ। ଏ ଦୁଇଟାକୁ ମଲ୍ଟିପ୍ଲାଏ କରିକି ଏଠି ନେଇକି ମଲ୍ଟିପ୍ଲାଏ କରିବି, ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 8 ପୁଣି 40, ତ 120 ହେଇଯିବ ଏକ୍ସ। ତ ଆମକୁ ପୁଣି କହିଛି ତ ତାର 250%, ତା ମାନେ 250/100। ଏଟା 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 କଟିଗଲା, ଏଟା ଏସ୍ ତ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ଯେଉଁଟାକି ଏଥିରେ ଆପଣଙ୍କ 300 ଆସିଯିବ। ଏଟା ଜଷ୍ଟ ମଲ୍ଟିପ୍ଲାଏ କରନ୍ତୁ ୟା ସହିତ ୟାକୁ, କେତେ ହେଉଛି? 250 ପ୍ଲସ୍ 50 ହେଇଯିବ 300। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। କେତେ ଜଲ୍ଦି ଆପଣମାନେ ପାଇପାରିଲେ, 2 ମାର୍କ ଆପଣଙ୍କ ହାତରେ। ଓକେ, ଜଷ୍ଟ ଟିକେ ବୁଝିକି କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣମାନେ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ରହିଛି 33। 33ଟାକୁ କେମିତି କରିବା ଦେଖନ୍ତୁ, ଏଥିରେ ପଢ଼ି ନିଅନ୍ତୁ। ଯଦି x equal to 2 plus root 2 ଏବଂ y equal to 2 minus root 2, ତେବେ ଏକ୍ସ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ଭ୍ୟାଲୁ କେତେ, ଏଥିରେ ସେ ଆମକୁ ପଚାରିଛି। ତ ଏଥିରେ ଦେଇଦେଲା x equal to 2 plus root 2, y equal to 2 minus root 2। Then ଏଥିରେ ଦେଇଦେଲା ଆମକୁ ଏକ୍ସ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର, ଏକ୍ସଟା ହେଲା ଏତିକି, ୱାଇଟା ହେଲା ଏତିକି। ତ ଏଥିରେ ମୁଁ ଏକ୍ସ ସ୍କୋୟାର ଜାଗାରେ ଏଟା ଲେଖିବି, ୱାଇ ସ୍କୋୟାର ଜାଗାରେ ଏଟା ଲେଖିବି। ଓକେ, ତ ଏଟାକୁ ମୁଁ କ'ଣ କରିପାରିବି? 2 ପ୍ଲସ୍ ରୁଟ୍ 2ର ସ୍କୋୟାର ପ୍ଲସ୍ 2 ମାଇନସ୍ ରୁଟ୍ 2ର ସ୍କୋୟାର। ଓକେ, ଜଷ୍ଟ ତା ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେଲି। ଏଟାର ସ୍କୋୟାର କରିବା, ତ 2ର ସ୍କୋୟାର, ଏଟା ଯେଉଁ ଏ ପ୍ଲସ୍ ବି ଆସିଲା କି ନାହିଁ, ଏ ପ୍ଲସ୍ ବିର ସ୍କୋୟାର ଏ ଫର୍ମୁଲା ପକାଇବା। ତ ପକାଇଲେ କ'ଣ ହେବ? 4, ଏଟା ପକାଇ ଦେଖି ନିଅନ୍ତୁ କେତେ ହେବ। ତାପରଟା ଯଦି 2 ଦୁଣେ 4, ରୁଟ୍ 2 ହେବ, ପ୍ଲସ୍ 2 ହେବ, ପ୍ଲସ୍ ଇଏ ଗୋଟେ ପାର୍ଟ ସରିଲା ଏ ପାର୍ଟର। ନେକ୍ସଟ ପାର୍ଟଟା କେତେ ହେଇଯିବ? 4 minus 4 root 2 plus 2। Okay, ହଁ, 2 ହେବ। ତାପରେ ଦେଖନ୍ତୁ ଏଥିରେ ମାଇନସ୍ 4 ରୁଟ୍ 2 ଅଛି, ଇଏ ପ୍ଲସ୍ ରୁଟ୍ 4 ରୁଟ୍ 2, ୟାକୁ ୟା ସହିତ ମୁଁ କାଟି ଦେଉଛି। 4 ଦୁଣେ 6, 4 ଆଉ 2 6, ଇଏ 4 2 6, 6 6 12 ହେବ ୟାର ରାଇଟ୍ ଆନ୍ସର୍। କେତେ ଜଲ୍ଦି ଆପଣ ପାଇପାରିଲେ, ଇଏ ଗୋଟେ 2 ମାର୍କ ଆପଣଙ୍କର। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଟା ବି ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କ ପାଇଁ ରହିଛି। ଯଦି ଏଥିରେ ଦିଆହେଲା x square plus 1 by ଏକ୍ସର square is equal to 17/4 ହୁଏ, ତେବେ x cube minus 1 by x କ୍ୟୁର value କେତେ, ଏଥିରେ ସେ ପଚାରିଛି। ତ ଏଥିରେ ଆମକୁ ଗୋଟେ କ'ଣ ଦେଲା ଦେଖନ୍ତୁ, ଏଥିରେ ଦେଲା ଏକ୍ସର ସ୍କୋୟାର ପ୍ଲସ୍ 1 ବାଇ ଏକ୍ସର square is equal to 17/4। ତାପରେ ଆମକୁ ମାଗିଲା ଏଥିରେ ଏକ୍ସର କ୍ୟୁ ମାଇନସ୍ 1 ବାଇ ଏକ୍ସର ଭ୍ୟାଲୁ କେତେ, ୟାର ଭ୍ୟାଲୁ କେତେ ଏଥିରେ ସେ ପଚାରିଛି। ଏଇଟା କେମିତି କରିବା? ଓକେ, ତ ଏଟା ଦେଖନ୍ତୁ କେଉଁ ଫର୍ମ ରହିଛି, ଯେଉଁଟାକି ଏଟା ଗୋଟେ ଏମିତି ଫର୍ମ ରହିଛି, ସରି, ଏର ସ୍କୋୟାର ପ୍ଲସ୍ ଏଥିରେ ବିର ସ୍କୋୟାର, ଏଇ ଫର୍ମର ଅଛି କି ନାହିଁ? ତ ଏହାର ଫର୍ମୁଲା କ'ଣ ରହିଛି ଗୋଟେ ଆପଣ ଜାଣିଥିବେ ଏହାର ଫର୍ମୁଲା। ତ ସେ ଫର୍ମୁଲାଟି କ'ଣ ରହିଛି ଦେଖନ୍ତୁ, ଯେଉଁଟାକି ଏଥିରେ ଏ ମାଇନସ୍ ବିର ସ୍କୋୟାର ପ୍ଲସ୍ 2ab, ଏଟା ମାନେ ଯାହା ଇକ୍ୱାଲ୍ ଟୁ ଏଟା ମୁଁ ଲେଖିପାରିବି। ତାମାନେ ଏଟା ଏଟା, ତ ତାହେଲେ ଜଷ୍ଟ ଆମେ ଏଇ ଯେଉଁ ରହିଛି ଏଟାକୁ ବାହାର କରିଦେବା ଏଇଥିରୁ। ଓକେ, ତ କ'ଣ ହେବ, ଏଟା ମନେ କରନ୍ତୁ ଏ, ଏଟା ବି। ତ ଏଥିରେ ମୁଁ କ'ଣ ଲେଖିପାରିବି, ଯେଉଁ ରହିଛି ଏଟା ଯେଉଁଟାକି ଏକ୍ସ ମାଇନସ୍ 1 ବାଇ ଏକ୍ସର square plus 2ab, 2 into x 1 by x। Okay, ଇଏ ଏକ୍ସ ଇଏ ଏକ୍ସ କଟିଗଲା, 2 ରହିଲା, ଇକ୍ୱାଲ୍ ଟୁ ମୁଁ କ'ଣ ଲେଖିପାରିବି ଆଉ, ଯେଉଁଟାକି 17/4। ତ ଏଥିରେ x minus 1 by x equal to root over, ଏଟା 2ଟା ଅଛି, ଆର ପଟକୁ ନେଇଗଲେ ମାଇନସ୍ ହେବ, 17/4 minus 2 equal to 2 ଦୁଣେ 4, ସରି 4 ଦୁଣେ 8 ମାଇନସ୍ ଏଟା 17 ମାଇନସ୍ 8 ବାଇ 4, ଏଟା କରିଦେଲା 9 ବାଇ 2 ହେଉଛି, ସରି 9 ବାଇ 4 ହେଉଛି। ଦେନ୍ ଏଥିରେ x minus 1 by x equal to କେତେ ହେଇଯିବ, ଆର ପଟ ଏଇ ସ୍କୋୟାରଟା ଆର ପଟ ଗଲେ ରୁଟ୍ ଓଭର ହେଇଯିବ, 3 ବାଇ 2 ହେବ। ତ ଏଥିରେ ଦେଖନ୍ତୁ x minus 1 by x equal to 3 by root 2, ଏଟାକୁ ଆପଣମାନେ ସେଭ୍ କରିନିଅନ୍ତୁ। ଓକେ, ତ ଏବେ ଆମେ ଏଟା ପାଇଲୁ, କ'ଣ ପାଇଲୁ ଏଥିରେ x minus 1 by x equal to 3 by 2, ଏଟା ମନେ ରଖନ୍ତୁ। ତ ଏବେ ଆମେ ଏଇଟାର ଗୋଟେ ଫର୍ମୁଲା ରହିଛି, ସେଟାକୁ ଆପ୍ଲାଏ କରିଦେଲେ ସାଙ୍ଗେ ସାଙ୍ଗେ ତାହା ପାଇପାରିବା। ଓକେ, ତ ଏହାର ଫର୍ମୁଲା କ'ଣ ରହିଛି ଦେଖନ୍ତୁ, x cube minus 1 by x ର କ୍ୟୁ ଇକ୍ୱାଲ୍ ଟୁ ଏହାର ଫର୍ମୁଲା, ଏଟା କେଉଁ ଫର୍ମୁଲା ରହିଛି? A cube minus b cube। ତ ଏହାର ଫର୍ମୁଲା ଗୋଟେ ରହିଛି, ତା ଫର୍ମୁଲା କ'ଣ ଦେଖନ୍ତୁ, ଏ ମାଇନସ୍ ବି ର କ୍ୟୁ ଦେନ୍ ରହିଛି plus 3 a b a minus b। ଏଟା ଜଷ୍ଟ ଏଇ ଫର୍ମୁଲାଟା ଏଟା। ଓକେ, ତ ଏଥିରେ ଡାଇରେକ୍ଟ ଏଟା ଲେଖିଦେଉଛି, ରୁହନ୍ତୁ, ଏଟା ମୁଁ ଲିଭେଇ ଦେଉଛି। ଓକେ, ଏଟା ଗୋଟେ ଏଇଟା ସେଇ ଫର୍ମୁଲାର ଅଛି କି ନାହିଁ? ତ ଦେଖନ୍ତୁ, ଆପଣ ଭାବୁଥିବେ କି ଏଟା ତ ତଳେ କ୍ୟୁ ଅଛି, ଉପରେ ବି ୟା ମାନେ ଯାହା କ୍ୟୁ ବି ମୁଁ ଲେଖିପାରିବି। ଓକେ, ତ ଏମିତି ବି ମୁଁ ଲେଖିପାରିବି। ତ ଏଟାକୁ ମୁଁ କେମିତି ଲେଖିପାରିବି ତାହେଲେ? X cube minus 1 by x ର କ୍ୟୁ ଇକ୍ୱାଲ୍ ଟୁ କ'ଣ ହେଇଯିବ ଦେଖନ୍ତୁ, ଏଟା ମୁଁ କେମିତି ଲେଖିପାରିବି, ଯେଉଁଟାକି ଏଥିରେ x minus 1 by x, okay, ତ ତାର cube plus 3 x by x, ତାପରେ ଏଥିରେ ହେଇଯିବ ଯେଉଁଟାକି x minus 1 by x। Okay, ତ ଏଥିରେ ଆମେ କ'ଣ କରିବା ଦେଖନ୍ତୁ, x minus 1 by x ତା ଭ୍ୟାଲୁ କେତେ? 3 ବାଇ 2। ଜଷ୍ଟ ଆଉ କିଛି ନାହିଁ, ଏଠି ଏଟା କଟିଯିବ, ଏକ୍ସ ଏକ୍ସ କଟିବ, ଓନ୍ଲି 3 ରହିବ, ଏସ୍ ତ ମଲ୍ଟିପ୍ଲିକେସନ୍ ରହିବ। ଓକେ, ଇଏ ସହିତ 3 ମଲ୍ଟିପ୍ଲିକେସନ୍ ରହିବ। ତ ଏଥିରେ ତାପରେ କ'ଣ କରିବା ଦେଖନ୍ତୁ, ୟାର ଭ୍ୟାଲୁ 3 ବାଇ 2, ତ ୟା ଜାଗାରେ ମୁଁ 3 ବାଇ 2 ବସି ଦେଉଛି, ର କ୍ୟୁ ପ୍ଲସ୍ 3 ଇଣ୍ଟୁ 3 ବାଇ 2, ୟାର ଭ୍ୟାଲୁ 3 ବାଇ 2, ତ ଇଏ 3 3 9, ତ ତାପରେ ଇଏ 27 ଦେଖନ୍ତୁ, 3 3 9 3 27, ତାପରେ 8 ପ୍ଲସ୍ 3 3 9 ବାଇ 2, ୟାକୁ ଯଦି ଆମେ କରିଦେବା 63 ବାଇ 8 ହିଁ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏଇଟା ଖାଲି ଆପଣଙ୍କୁ ଫର୍ମୁଲାକୁ ମନେ ରଖିବା ପାଇଁ ପଡ଼ିବ, ତାପରେ ତାକୁ ସେ ଫର୍ମୁଲା ସହିତ ଯଦି ତାର ଏଇ ଯେଉଁ ଭ୍ୟାଲୁଟାକୁ ପୁଟ୍ କଲେ ତ ଆନ୍ସର୍ ଆପଣମାନେ ପାଇପାରିବେ। ଓକେ, ତ ଏଥିରେ ଫର୍ମୁଲାଟାକୁ ଟିକେ ମନେ ରଖନ୍ତୁ, ଯେଉଁଟାକି ଏଟା ଗୋଟେ ଫର୍ମୁଲା, ଏ ଫର୍ମୁଲାକୁ ମନେ ରଖନ୍ତୁ, ତା ସହିତ ଏ ପୂର୍ବରୁ ଯେଉଁ ଫର୍ମୁଲା ଆମେ ଦେଖିଲୁ ଏ ଫର୍ମୁଲାକୁ ମନେ ରଖନ୍ତୁ। ଠିକ୍ ଅଛି, ଦୁଇଟା ଫର୍ମୁଲା ଏଥିରେ ପୁଟ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆନ୍ସର୍ ପାଇପାରିବେ। ଏଟାର ଆଉ କିଛି ସର୍ଟକଟ୍ ନାହିଁ। ଓକେ, ତ ଏଇ ପ୍ରୋସେସ୍ରେ ଆପଣ ତାହା ପାଇପାରିବେ। ତାପରେ 2 ମାର୍କିଆ ମାନେ ଟିକେ ତ ଲଙ୍ଗ୍ ହିଁ ହେବ। ତ ଏବେ ଦେଖିନେବା ଆଉ କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ମୁଁ ସର୍ଟକଟ୍ କେମିତି ଆପଣ ତାହା ଆପ୍ଲାଏ କରିବେ କହିବି। ଗୋଟିଏ ସହର ଲୋକ ସଂଖ୍ୟା 1,26,800, ପ୍ରଥମ ବର୍ଷ ଏହା 15% ବୃଦ୍ଧି ହୁଏ, ତାପରେ ଦ୍ୱିତୀୟ ବର୍ଷକୁ 20% କମିଯାଏ। ତ ଦ୍ୱିତୀୟ ବର୍ଷ ଶେଷରେ ସହର ଲୋକ ସଂଖ୍ୟା କେତେ? ଏଥିରେ ଦେଖନ୍ତୁ ସେ କ'ଣ କହିଲା, ଯେଉଁ ଲୋକ ଏଥିରେ ଅଛନ୍ତି ଯେଉଁଟାକି 1,26,800, ପ୍ରଥମ ବର୍ଷ କ'ଣ ହେଇଗଲା, ତାର 15% ବୃଦ୍ଧି ହେଇଗଲା, 15% ବୃଦ୍ଧି ହେଇଗଲା। ତାପରେ ସେକେଣ୍ଡ ବର୍ଷ କ'ଣ ହେଇଗଲା, ଯେଉଁଟାକି 20% କମିଗଲା, ଇଏ ପ୍ଲସ୍ ହେଇଗଲା, ଇଏ ମାଇନସ୍ ହେଇଗଲା। ଓକେ, ତାପରେ ତାହେଲେ 2 ବର୍ଷ ପରେ ତାଙ୍କର କେତେ ପରିମାଣ ଲୋକ ସଂଖ୍ୟା ସେଥିରେ ରହିଛନ୍ତି, ଏଥିରେ ସେ ଏତିକି କଥା ହିଁ ପଚରା ଯାଇଛି ଆମକୁ। ତ କ'ଣ କରିବା ଦେଖନ୍ତୁ, ଏଟାକୁ ମୁଁ ଏ ନେଇଯିବି, ଏଟାକୁ ବି ନେଇଯିବି, ଠିକ୍ ଅଛି, ଏ ବି। ତ ଫର୍ମୁଲା କ'ଣ ହେଇଯିବ ଏଥିରେ, ଯେଉଁଟାକି ଏ ପ୍ଲସ୍ ବି ତାପରେ plus A into B by 100। Okay, ଏଇଟାକୁ ଯାହା ଆମେ ପାଇବା ସେଟା ହେଇଯିବ କେତେ ନା ସେତିକି ପରସେଣ୍ଟେଜ୍, ସେତିକି ପରସେଣ୍ଟେଜ୍ କମିବ ନହେଲେ ସେତିକି ପରସେଣ୍ଟେଜ୍ ବଢ଼ିବ ଏଠାରୁ। ଠିକ୍ ଅଛି, ତ ଏଟାକୁ ମୁଁ କ'ଣ କରିବି ଏବେ ଦେଖନ୍ତୁ, ଯେଉଁଟାକି 12 ସରି 15 ପ୍ଲସ୍ ଏଥିରେ ଏଇଟା 15, ଓକେ, 15 ପ୍ଲସ୍ ଏଥିରେ ମୁଁ କ'ଣ ଲେଖିପାରିବି, ଏଇଟା ମାଇନସ୍ ଅଛି ନା, ତ ମାଇନସ୍ 20, ତାପରେ ଏଥିରେ ଏଟା ଇଣ୍ଟୁ ଏଟା, ତ ଏଥିରେ ମାଇନସ୍ ଅଛି, ମାଇନସ୍ ହେବ, ଯେଉଁଟାକି କ'ଣ ହେଇଯିବ 300, 300 ବାଇ 100। ଓକେ, ଏଟାକୁ ମୁଁ କାଟିଦେଲି। ତାପରେ ଇଏ ଦେଖନ୍ତୁ, ଇଏ 23 ଅଛି ନା, ଇଏ 20, ଇଏ ମାଇନସ୍ 3, 23, 15ରୁ ମାଇନସ୍ 23 ମାନେ କେତେ ହେବ, ମାଇନସ୍ 8 ପରସେଣ୍ଟେଜ୍। ତ ଏତିକି ପରସେଣ୍ଟେଜ୍ କ'ଣ ହେବ, ମାଇନସ୍ ଯେହେତୁ ଅଛି ତ ଏତିକି ପରସେଣ୍ଟେଜ୍ ଏହାର କମିବ। ଆମେ କ'ଣ କରିବା, ପ୍ରଥମେ ଏହାର ଏତିକି ପରସେଣ୍ଟେଜ୍ ବାହାର କରିଦେବା। ଏତିକି ପରସେଣ୍ଟେଜ୍ କେତେ, ଯେଉଁଟାକି 26800 ଇଣ୍ଟୁ 8 ବାଇ 100। ଓକେ, ତ ଏଟାକୁ କେମିତି ମୁଁ କରିବି, ଏଟା ଏସ୍ତେ କରିଦେବା, ତାପରେ ଏଟାକୁ ଏସ୍ତେ ମୁଁ ମଲ୍ଟିପ୍ଲାଏ କରିଦେଉଛି, ଯେତିକି ହେବ ସେଟାକୁ ଆମେ ଏହା ସହିତ ମାଇନସ୍ କରିଦେବା, ସେଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। 864ରୁ ଏଥିରେ 4 ନେଲା 6, 848, ଇଏ ହେଇଯିବ ଯେଉଁଟାକି 4, ଦେନ୍ ଆସିଛି ଏଥିରେ ଆପଣଙ୍କର 5, 8 ଦୁଣେ 16, 16 5 ଏଥିରେ କେତେ ହେଇଯିବ 21ରୁ 1 ନେଲା 2, 8 1 8, ଏତିକି। ଓକେ, ଏତିକି ଆସୁଛି। ତ ଏଥିରେ ମୁଁ କ'ଣ କରିବି, ସରି ଏଟା ନୁହେଁ, ଏତିକି ଆସୁଛି, ତ ଏଟାକୁ ମୁଁ ମାଇନସ୍ କରିଦେଉଛି ୟା ସହିତ, କେତେ ହେଇଯିବ, ଯେଉଁଟାକି ଏଥିରେ ମାଇନସ୍ ମୁଁ ଯଦି କରିଦେବି 44101, ତ ଏଥିରେ ହେଇଯିବ ଯେଉଁଟାକି 6, ଦେନ୍ ଆସୁଛି ଏଥିରେ ଆପଣଙ୍କର 5। ଓକେ, ତାପରେ ଏଥିରେ ଆସିଯିବ 7ରୁ 1 ଗଲେ 6, 6, ତାପରେ 1 1। ଏଇଟା ଦେଖନ୍ତୁ କେଉଁଠି ଅଛି, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖିନିଅନ୍ତୁ ଏଇଟା କେଉଁଠି ଅଛି, ଯେଉଁଟାକି ସି, ହଁ କି ନାହିଁ, ସି ହେଇଯିବ ଏହାର ରାଇଟ୍ ଆନ୍ସର୍। କିଛି ନାହିଁ, ତ ଏଇଟା ଦୁଇ ତିନିଟା ଷ୍ଟେପ୍ରେ ଆପଣମାନେ ଏଥିରେ ବି 2 ମାର୍କ ପାଇପାରୁଛନ୍ତି। ଓକେ, ତ ଏମିତି ଥିଲା ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି ବହୁତ ଇଣ୍ଟରେଷ୍ଟିଂ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ହାରାହାରି ତାପମାତ୍ରା ଦେଲା 37 ଡିଗ୍ରୀ ସେଲସିୟସ୍ ଏବଂ ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ 34 ଡିଗ୍ରୀ ସେଲସିୟସ୍ ଥିଲା। ଯଦି ଗୁରୁବାର ତାପମାତ୍ରା ସୋମବାର ତାପମାତ୍ରାର 4/5 ଅଂଶ ହୁଏ, ତ ଗୁରୁବାର ତାପମାତ୍ରା କେତେ ହେବ, ଏଥିରେ ସିଏ ପଚାରିଛି। ତ ଏଟାକୁ କେମିତି ବାହାର କରିବା ଦେଖିନେବା। ଏଥିରେ ସେ ପ୍ରଥମେ କ'ଣ କଲା ଦେଖନ୍ତୁ, ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ। ଏଥିରେ ମୁଁ କ'ଣ ଲେଖିଦେଉଛି ଦେଖନ୍ତୁ, ସୋମବାର ଆସିଲା, ତାପରେ ଆସିଲା ଏଥିରେ ମଙ୍ଗଳବାର, ଦେନ୍ ଆସୁଛି ଏଥିରେ ବୁଧବାର। ଓକେ, ତାପରେ ଏଥିରେ ମୁଁ ଜଷ୍ଟ ଏଟାକୁ ମୁଁ କ'ଣ ଲେଖିନେଉଛି ଏ, ଏଟାକୁ ଲେଖିଦେଉଛି ବି, ଏଟାକୁ ଲେଖିଦେଉଛି ସି। ତାମାନେ ସୋମବାର ଦିନ ଏତେ ଡିଗ୍ରୀ ସେଲସିୟସ୍, ଆଉ ମଙ୍ଗଳବାର ଦିନ ଏତେ ଡିଗ୍ରୀ ସେଲସିୟସ୍, ଏ ଦିନ ବୁଧବାର ଦିନ ଏତେ ଡିଗ୍ରୀ ସେଲସିୟସ୍ ଜଷ୍ଟ। ତ ୟାଙ୍କର ଦେଖନ୍ତୁ ହାରାହାରି ତାପମାତ୍ରା କେତେ ଥିଲା ସେଦିନ ହାରାହାରି, ଯେଉଁଟାକି 37 ଡିଗ୍ରୀ ସେଲସିୟସ୍। ତାମାନେ ଟୋଟାଲ୍ କେତେ ଥିଲା? A plus B plus C equal to, ଯେହେତୁ ତିନିଟା ଅଛି ତ ମୁଁ 37 ଇଣ୍ଟୁ 3 କରିଦେବି, ମଲ୍ଟିପ୍ଲାଏ କରିଦେବା, କେତେ ହେବ? 321ରୁ 1 ନେଲା 2, 3 3 9 1, 9 2 11। ଓକେ, ଏତିକି ଡିଗ୍ରୀ ସେଲସିୟସ୍ ତାଙ୍କର ଆସିଗଲା ଟୋଟାଲ୍ 3 ଦିନର। ତାପରେ ନେକ୍ସଟରେ ଆମକୁ ସେ କ'ଣ କହୁଛି ଦେଖନ୍ତୁ, ଏଥିରେ ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ 34 ଡିଗ୍ରୀ ସେଲସିୟସ୍ ଥିଲା ହାରାହାରି। ତାମାନେ ମଙ୍ଗଳବାରରୁ ବୁଧବାର, ଗୁରୁବାର, ସରି, ମଙ୍ଗଳବାର, ବୁଧବାର, ଆଉ ଗୋଟେ ଆସିଲା ଗୁରୁବାର। ତ ଗୁରୁବାରର ଆମକୁ ଏଥିରେ ଦେଇଦେଇଛି କେତେ ନା ଗୁରୁବାରର ତାପମାତ୍ରା ଯେତିକି ଥିଲା ସୋମବାର ତାପମାତ୍ରାର 4/5 ଅଂଶ ଥିଲା। ତାହେଲେ ଏଥିରେ ମୁଁ ଗୁରୁବାରର କେତେ ଲେଖିପାରିବି? ଏହାର 4/5, ତ 5, ସରି, ତ ଏହାର ମୁଁ 4a/5 ଲେଖିପାରିବି କି ନାହିଁ? ଏତିକି ଅଂଶ, ଏହାର ଏତିକି ଅଂଶ ହେଲା ଗୁରୁବାର, ତ ଏତିକି ଡିଗ୍ରୀ ସେଲସିୟସ୍ ଥିଲା ସେଦିନ। ଓକେ, ତ ଏଥିରେ ନେକ୍ସଟ ଗୋଟେ ଆମକୁ ଏଭରେଜ ବି ଦେଇଛି, କାହାର କାହାର, ଏଟାର, ଏଟାର, ଏଟାର। ତ ଏଟାକୁ ମୁଁ କେମିତି ଲେଖିପାରିବି ଦେଖନ୍ତୁ, ଏଟାକୁ ମୁଁ ଲେଖିପାରିବି ଯେଉଁଟାକି B plus C plus 4a/5 equal to କେତେ ତାଙ୍କର ଥିଲା ହାରାହାରି, ଯେଉଁଟାକି 34, 34 ଇଣ୍ଟୁ 3। ଏଟା ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେବ? 312 2 ନେଲା 1, 3 3 9 1 10, ତ 102 ଡିଗ୍ରୀ ସେଲସିୟସ୍ ଥିଲା। ଓକେ, ତ ଇଏ ଏବେ ଆମେ କ'ଣ କରିବା ଦେଖନ୍ତୁ, ଏଟା ଇକ୍ୱାଲ୍ ଟୁ ଏତିକି ଆସୁଛି ଆଉ ଏଟା ଇକ୍ୱାଲ୍ ଟୁ ଆସୁଛି ଏତିକି। ଓକେ, ତ ଦେଖନ୍ତୁ ତାପରେ ମୁଁ କ'ଣ କରିବି, ଇଏ ସହିତ ଏଟାକୁ ମୁଁ କାଟିଦେବି, ମାଇନସ୍ କରିଦେବି। ଓକେ, ଏ ମାଇନସ୍ ଏଟା, ତ ଇଏ ଯେଉଁ ବି ଅଛି ଏଟା କଟିଯିବ, ଇଏ ସି ଅଛି ଏଟା କଟିଯିବ। ଏଥିରେ ଆଉ ଗୋଟେ କ'ଣ ରହିବ? A minus 4a/5 equal to ଏଟା ମାଇନସ୍ ଏଟା କରିଦିଅନ୍ତୁ। ତ କେତେ ଆସୁଛି? 111ରୁ 102 ଗଲେ ଏଥିରେ କେତେ ଆସିବ? 9 ଆସିବ। ତ ୟାକୁ ସହିତ ମଲ୍ଟିପ୍ଲାଏ କଲେ 5a, ଆଉ 5ଟା ମୁଁ ଏପଟୁ ନେଉଛି, 9 ପଞ୍ଚା 45। ତ ୟାକୁ ଭିତରେ difference A equal to କ'ଣ ଆସିଲା? 45। ତାହେଲେ ଏଥିରେ ସୋମବାର ବାହାରି ପଡ଼ିଲା 45। ତ ଏଥିରେ ଆମକୁ ପଚାରିଛି କାହାର? ଗୁରୁବାର ତାପମାତ୍ରା। ଯଦି ଏତିକି ଆସିଲା 45, ତାହେଲେ ଗୁରୁବାରର କେତେ ହେଇଯିବ? ଏଟା ଇକ୍ୱାଲ୍ ଟୁ 4 ଇଣ୍ଟୁ ଏଥିରେ 45, ଓକେ, 45/5, ଏଟାକୁ ଏଥିରେ କାଟିଦେଲେ କେତେ ହେବ? 9, ଯେଉଁଟାକି 9 36, 36 ଡିଗ୍ରୀ ସେଲସିୟସ୍ ହେବ ଗୁରୁବାରର। ଠିକ୍ ଅଛି, ତ ଜଷ୍ଟ ଏଟାକୁ ବୁଝିବା ପାଇଁ ପଡ଼ିବ କନସେପ୍ଟଟାକୁ, ତାପରେ ଯାଇକି ଆପଣ ଏହାର ରାଇଟ୍ ଆନ୍ସର୍ ପାଇପାରିବେ। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କୌଣସି ମୂଳଧନ 3 ବର୍ଷରେ 944 ଟଙ୍କା ଏବଂ 5 ବର୍ଷରେ 1040 ଟଙ୍କା ହୁଏ। ଯଦି ପ୍ରତ୍ୟେକ ବିନିଯୋଗ ସମାନ ସୁଧ ହାରର ହୋଇଥାଏ, ତେବେ ମୂଳଧନର ପରିମାଣ କେତେ, ଏଥିରେ ସେ ପଚାରୁଛି। ତ ଏଥିରେ ତାମାନେ ଆମକୁ ସେ କି ପ୍ରିନ୍ସିପଲ୍ କଥା ହିଁ ପଚାରିଛି। ଏଥିରେ ଯେଉଁ ଆମକୁ ଆମାଉଣ୍ଟ ଦୁଇଟା ଦିଆହେଇଛି, 944 ଗୋଟେ ଆଉ 1040 ଗୋଟେ, ତ 3 ବର୍ଷରେ 944ଟା ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ତା ସହିତ ଏଥିରେ ମୂଳଧନ ମିଶିକି 944 ହେଉଛି। 5 ବର୍ଷରେ ତାର ସିମ୍ପଲ୍ ଇଣ୍ଟରେଷ୍ଟ ତା ସହିତ ତାର ମୂଳଧନ ମିଶିକି 1040 ଟଙ୍କା ହେଉଛି। ଆଜ୍ଞା, ତ ଏଥିରେ ସେ ଆମକୁ ପଚାରିଛି ତାହେଲେ ତାଙ୍କର ମୂଳଧନଟା କେତେ, ମାନେ ସେମ୍ ମୂଳଧନ, ତ ସେ ଆମକୁ ପଚାରିଛି ମୂଳଧନଟା କେତେ। ଓକେ, ତ ଏବେ ଦେଖିନେବା। ଦେଖନ୍ତୁ ଏଥିରେ ମାନେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଜାଣିଛୁ କ'ଣ ତା ଫର୍ମୁଲା ଗୋଟେ, ଯଦି ଆମେ ଯେଉଁଟାକି ତାର ଏମାଉଣ୍ଟ ବା ତାର ସମୂଳ ସୁଧ, ସମୂଳ ସୁଧ ହିଁ ଆମକୁ ଦିଆଯାଇଛି ନା, ଯେଉଁଟାକି 944, ଏଟା ଗୋଟେ ସମୂଳ ସୁଧ, ତାମାନେ ମୂଳ ପ୍ଲସ୍ ସୁଧ ଏଥିରେ ମିଶିଛି। ତ ସୁଧଟା ଆମେ ଯଦି SI, ତାହେଲେ ଆମେ ମୂଳଟାକୁ କାଢ଼ିଦେବା, ଏଟା ହେଲା ପ୍ରିନ୍ସିପଲ୍। ଏଟା ହେଲା SIର, ଏଟା କେତେ ବର୍ଷିଆ? ଏଟା 3 ବର୍ଷିଆ, ଏଟା ବା year is equal to 3। Okay, R ଏଥିରେ କନଷ୍ଟାଣ୍ଟ ରହିଛି, ଆର୍ କନଷ୍ଟାଣ୍ଟ। ତାପରେ ଦେଖନ୍ତୁ ଆଉ ଗୋଟେ SI ଆଉ ଗୋଟେ କେତେ ରହିଛି ଏଥିରେ, ଯେଉଁଟାକି ମାନେ 1040। ଓକେ, 1040 ମାଇନସ୍ ଆମେ କରିଦେବା ପି, କାହିଁକିନା ପି ବି କନଷ୍ଟାଣ୍ଟ ଏଠି, ଆର୍ ବି କନଷ୍ଟାଣ୍ଟ, ସବୁ ସେମ୍। ଠିକ୍ ଅଛି, ତ ଏଥିରେ ଆମେ ଗୋଟେ ଫର୍ମୁଲା କ'ଣ ଜାଣିଛୁ ଏଥିରେ, ଏଟା ହେଉଛି ଏଟା 3 ବର୍ଷିଆ, ଏଟା ହେଉଛି 5 ବର୍ଷିଆ। ତ ଏବେ କ'ଣ କରିବା ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? PRT by 100। Okay, ତ PRTଟା କେତେ ଏଠି? 3 ବାଇ 100 ମୁଁ ଲେଖିଦେଉଛି। ତ ଏଟା PR, ଏଥିରେ ଟିଟା କେତେ? 5 ବର୍ଷ ଟାଇମ୍ଟା, ଓକେ ନାଇଁ? ତ 5 ବାଇ 100। ତ ଦେଖନ୍ତୁ ଏଟା ଗୋଟେ ଇକ୍ୱେସନ୍, ଏଟା ଗୋଟେ ଇକ୍ୱେସନ୍, ଓକେ ନାଇଁ? ତ ଏଥିରେ ଦେଖିପାରୁଥିବେ ଇଏ ଗୋଟେ, ଇଏ ଗୋଟେ ଏଥିରେ ଆସୁଛି। ଏଥିରେ ଆର୍ ବି ଅନନୋନ୍ ରହିଛି, ପି ବି ଅନନୋନ୍ ରହିଛି। ଆମର କ'ଣ ଦରକାର? ପ୍ରିନ୍ସିପଲ୍ଟା ଦରକାର। ପି ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ପିଟା କେତେ।
ଓକେ, ତ ସେଥିପାଇଁ ମୁଁ କ'ଣ କରିବି ଦେଖନ୍ତୁ, ୟାକୁ ଡିଭାଇଡେଡ଼ ହୋଲ୍ ଡିଭାଇଡେଡ଼ ମୁଁ କରିଦେଉଛି, ମାନେ ଏ ଡିଭାଇଡେଡ଼ ଏଟା ଇଜ୍ ଇକ୍ୱାଲ୍ ଟୁ ଇଏ ଡିଭାଇଡେଡ଼ ବାଇ ଏଟା, କାହିଁକିନା ଦୁଇଟା ସମାନ ଅଛି ନା। ତ ତାପରେ ଇଏ ଆସ ମୁଁ କାଟି ଦେଉଛି। ଏଥିରେ ଦେଖନ୍ତୁ, ଏଥିରେ ଦେଖିବେ ଯଦି ପି ଆର୍ କଟିଗଲା, 3/5 ରହିଛି। ଓକେ, ଆଉ ଏଟା ରହିଛି, ଏଟା ରହିଛି। ମୁଁ ତିନିଟାକୁ ଆଣିକି ତଳେ ମଲ୍ଟିପ୍ଲାଏ କରିପାରିବି, ଏଟାକୁ ନେଇକି ଏଠି ମଲ୍ଟିପ୍ଲାଏ କରିପାରିବି। ଓକେ, ତ ନହେଲେ ଏଟାକୁ ନେଇକି ତିନି ସହିତ ମୁଁ ମଲ୍ଟିପ୍ଲାଏ କରିଦେଉଛି, କେତେ ହେବ? ଯେଉଁଟାକି 1040 ମାଇନସ୍ ପି ଇଜ୍ ଇକ୍ୱାଲ୍ ଟୁ 5କୁ ନେଇକି ଆସି ମଲ୍ଟିପ୍ଲାଏ କରିଦେବି, କେତେ ହେଇଯିବ? 944 ପି। ଓକେ, ତ ମୁଁ ଏବେ କ'ଣ କରିବି, ୟାକୁ ମଲ୍ଟିପ୍ଲାଏ କରିଦେବି। ମଲ୍ଟିପ୍ଲାଏ କରି ମାନେ କେତେ ହେବ ଦେଖନ୍ତୁ, 1000 3000 ହେଇଯାଉଛି, ତାପରେ 4 3 12। ତ ଏଥିରେ କେତେ ହେଇଯିବ ଦେଖନ୍ତୁ, ଏତିକି ହେଇଯାଉଛି। ଓକେ, ମାଇନସ୍ ଏଟା ସହିତ ମଲ୍ଟିପ୍ଲାଏ କଲେ 3 ପି ଇଜ୍ ଇକ୍ୱାଲ୍ ଟୁ ଏ ସହିତ ଏଟାକୁ ମଲ୍ଟିପ୍ଲାଏ ଆମେ କରିବା, କେତେ ହେଇଯିବ? ଯେଉଁଟାକି 5 20 0 ନେଲା 2, 5 20 2 22 2, ତାପରେ 5 9 45, 47 ମାଇନସ୍ 5 ପି। ଓକେ, ତ ତାପରେ ଏଇ 3 ପିଟାକୁ ଆରପଟକୁ ନେଇଯିବା। ତ ଆରପଟକୁ ନେଇଗଲେ ଏ ହେଇଯିବ 2 ପି। ଓକେ, ଏଟା ଲିଭେଇ ଦେଉଛି। ତାପରେ ଏଟା ଏପଟକୁ ନେଇ ଆସିବା, କେତେ ହେଇଯିବ? ମାଇନସ୍ 4720। ତ ଏଟା ମାଇନସ୍ ଅଛି, ବଡ଼ ଅଛି, ତ ଏଥିରୁ ମାନେ ବିୟୋଗ ହେଇଯିବ ଏଟା। ତ ମାଇନସ୍ କେତେ ରହିବ ଯଦି ଆମେ କରିଦେବା, ତ 0 0, ଦେନ୍ ଏଥିରୁ ଆସିବ 761, ଏତିକି ଆସୁଛି ଏଥିରେ। ତାପରେ ଏଟା ମାଇନସ୍ 2 ପି, ତ ପି ହେଇଯିବ ଇଜ୍ ଇକ୍ୱାଲ୍ ଟୁ 800। ଓକେ, ତ ପ୍ରିନ୍ସିପାଲଟା କେତେ? 800। ତ ଏଇ ପ୍ରୋସେସ୍ରେ ହିଁ କଲେ ଆପଣ ବହୁତ ଜଲ୍ଦି ଏହାର ଆନ୍ସର୍ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ତ୍ରୈମାସିକ ଚକ୍ରବୃଦ୍ଧି ସୁଧ ହିସାବରେ 16,000 ଟଙ୍କାର 9 ମାସରେ 20% ହାରର ଚକ୍ରବୃଦ୍ଧି ସୁଧ କେତେ, ଏଥିରେ ସେ ପଚାରିଛି। ତ ଏହାକୁ ଆମେ କେମିତି ସଲ୍ଭ କରିବା ଏବେ ଦେଖିନେବା। ଓକେ, ତ ଇଏ ଦେଖନ୍ତୁ, ସେ କ'ଣ କହିଲା, ଯେଉଁଟାକି ପ୍ରିନ୍ସିପାଲ ଦେଇଦେଇଛି ଆମକୁ 16,000 ଟଙ୍କା। ତ ତାପରେ ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏନୁଆଲି ଦେଇଦେଇଛି 20%। ଦେଖନ୍ତୁ, ଏଇଟା ଏନୁଆଲି ରହିଛି, ମାନେ per year. Okay, per year 20% ଦେବା ପାଇଁ ପଡ଼ିବ। ବଟ୍ ଏଥିରେ ଆମର କ୍ୱାର୍ଟରଲି ବାହାର କରିବା ପାଇଁ ପଡ଼ିବ। ତ୍ରୈମାସିକ ଯେହେତୁ ରହିଛି, ତାହେଲେ 3 ମାସିଆ, 3 ମନ୍ଥରେ କେତେ ଆମେ ଦେବା ବା କ୍ୱାର୍ଟରଲି କେତେ ହେବ, ଯେଉଁଟାକି 20 ବାଇ କରିଦେବା, ଏଥିରେ 20/4 ହେବ। କାହିଁକିନା ଆମେ ଯେତେବେଳେ ବି ଗୋଟେ ବର୍ଷକୁ ମାନେ 3 ମାସିଆ ବାହାର କରିବା, ମାନେ କେତେ, ଯେଉଁଟାକି ଟୋଟାଲ୍ ଇୟର୍ ବାଇ ଆମେ 4 କରିଦେଇଥାଉ, କେତେ ଆସୁଛି? 3 ମାସ ଆସିଥାଉ। ତ ସେଥିପାଇଁ ଏଟାକୁ ବି ମୁଁ କ'ଣ କରିବି, 3 ମନ୍ଥ ପାଇଁ ମୋତେ କେତେ ଦେବା ପାଇଁ ପଡ଼ିବ? 5%। ଓକେ, ତ ଏଇ କନସେପ୍ଟଟା ଟିକେ ବୁଝିଯାଆନ୍ତୁ, ତାପରେ ଆମେ ନେକ୍ସଟ ଦେଖିନେବା। ତ ଏଥିରେ ଥିଲା ଯେଉଁଟାକି ରେଟ୍ ଅଫ୍ ଇଣ୍ଟରେଷ୍ଟ 5% ହେବ ପ୍ରତ୍ୟେକ 3 ମାସରେ। ତାପରେ ଏଥିରେ କହିଲା ଯେ କେତେ ମାସ ପାଇଁ, ଯେଉଁଟାକି 9 ମାସ ପାଇଁ, 9 month. Okay, 9 month, 9 month ଭିତରେ କେତେ କ୍ୱାର୍ଟର ଆସୁଛି ବା କେତେଟା 3 ମାସ ଆସୁଛି? ତିନିଟା 3 ମାସ। ଓକେ, ତ ଏଥିରେ ଟାଇମ୍ ଜାଗାରେ ମୁଁ କ'ଣ ଲେଖିପାରିବି? ଯେଉଁଟାକି ଟାଇମ୍ ଜାଗାରେ ଏଥିରେ 3 ମନ୍ଥ। ଓକେ, 3 ମନ୍ଥ ମୁଁ ଲେଖିପାରିବି। ତାପରେ ଏବେ ଆମେ ବାହାର କରିବା ତାର ଇଣ୍ଟରେଷ୍ଟ କେତେ ହେବ। ତ ଦେଖନ୍ତୁ, ଏଥିରେ ଗୋଟେ ସର୍ଟକଟ୍ ବି ମୁଁ ଏଥିରେ ଆପଣଙ୍କୁ କହିବା ପାଇଁ ଯାଉଛି, ତ ସେଇଟା କେମିତି ଆମେ ତା ବାହାର କରିବା। ଓକେ, ତ ମନେ କରନ୍ତୁ ଏଥିରେ ଫାଷ୍ଟ 3 ମାସ, ତାପରେ 3 ମାସ, ତାପରେ 3 ମାସ। ଓକେ, ତ ଏଥିରେ ଫାଷ୍ଟ 3 ମାସରେ ଆମକୁ 5% ଦେବା ପାଇଁ ପଡ଼ିବ, ତାପରେ 5%, ତାପରେ 5%। ତ ଏଥିରେ ଆମକୁ ବାହାର କରିବା ପାଇଁ ପଡ଼ିବ ଇଫେକ୍ଟିଭ ପରସେଣ୍ଟେଜ୍। ଓକେ, ଇପି ବାହାର କରିବା ପାଇଁ ପଡ଼ିବ। ସେଇଟା କେମିତି ଦେଖନ୍ତୁ, ଏଥିରେ ଏଇ ପ୍ରଥମେ ଏଇ ଦୁଇଟାର ଇଫେକ୍ଟିଭ ପରସେଣ୍ଟେଜ୍ ଯାହା ହେବ ଏତିକି ଗୋଟେ ଆସିଲା, ତ ସେଇଟା ପୁଣି ୟା ସହିତ ନେଇକି ଗୋଟେ ଇଫେକ୍ଟିଭ ପରସେଣ୍ଟେଜ୍ ବାହାର କରିବା। ତ ୟାକୁ ମୁଁ କ'ଣ କରିବି, ପି ସହିତ ମଲ୍ଟିପ୍ଲାଏ କରିବି, କେଉଁ ପି, ଏଟା ସହିତ ବାଇ 100 କରିଦେବି। ତ ଇଏ ହିଁ ହେଇଯିବ ତାର ଯେଉଁଟାକି ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା ଆମକୁ ପଚାରିଛି ନା, ତ ଏଇ ଦୁଇଟାରେ ଦେଖିନେବା, ଏଇ ଦୁଇଟାରେ କେତେ ହେବ, କେମିତି ସେଇଟା ଆମେ ବାହାର କରିବା ଇଫେକ୍ଟିଭ ପରସେଣ୍ଟେଜ୍। ଯେଉଁଟା ଯଦି ଏଟା ହେଲା ଏ, ଏଟା ହେଲା ବି, ତ ତାହେଲେ କ'ଣ ହେବ, ଏ ପ୍ଲସ୍ ବି ପ୍ଲସ୍ ଏଥିରେ ଏ ବି ବାଇ 100। ଓକେ, ଏଇଟା ହେଇଯିବ ଇଫେକ୍ଟିଭ ପରସେଣ୍ଟେଜ୍। ତ ଏଟାକୁ ମୁଁ କେମିତି ଲେଖିପାରିବି, ଯେଉଁଟାକି 5 ପ୍ଲସ୍ ଏଥିରେ ଏଟା ହେଲା ଏ, ମନେ କରନ୍ତୁ ଏଟା ହେଲା ବି, ତ 5 ପ୍ଲସ୍ 5 25 ବାଇ ଏଥିରେ 100। ତ ଏଟାକୁ ମୁଁ କରିଦେବି ଯଦି କେତେ ହେଇଯିବ, 0.25 ହେଇଯିବ, ଏଟା ମୁଁ କାଟି ଦେଉଛି। ଓକେ, ତ 10 10 ମାନେ 5 5 10, ଏଥିରେ ପ୍ଲସ୍ ରହିଲା, ଏଟା 0.25 ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ, 10.25। ତ ଇଏ ଆସିଗଲା ଏଠି ବର୍ତ୍ତମାନ 10.25। ଓକେ, ତ ଏଟାକୁ ମୁଁ ଲିଭେଇ ଦେଉଛି। ତାପରେ ବର୍ତ୍ତମାନ ଏଟାକୁ ଆଉ ଏଟାକୁ ନେଇକି ପୁଣି ଇପି ବାହାର କରିବି। ତ ଏଟାକୁ ଇପି ବାହାର କଲେ କେତେ ହେଇଯିବ, ଯେଉଁଟାକି 10.25 ଏଥିରେ ପ୍ଲସ୍ 5, ତାପରେ ପ୍ଲସ୍ ଏ ଦୁଇଟା ମଲ୍ଟିପ୍ଲିକେସନ୍, ଏଟା ମଲ୍ଟିପ୍ଲିକେସନ୍ କେତେ ହେଇଯିବ, ଏବେ ଯଦି ୟାକୁ ସହିତ ମୁଁ ମଲ୍ଟିପ୍ଲାଏ କରିବି ଯେଉଁଟାକି 51.25 ଆସିଯିବ, ମାନେ 10 ପଞ୍ଚା 50, ଏଥିରେ 50, ତାପରେ 25 ପଞ୍ଚା 125, 125 ଏଇଟା ଆସିଛି। ତ ଏଟାକୁ ମୁଁ ଏଡ଼୍ କରିଦେଲେ 51 ହେଉଛି 25 ବାଇ 100। ଓକେ, ତ ୟାକୁ ମୁଁ ଇଏ କରିଦେଲା ପରେ ଏଠି ବସିଯିବ ପଏଣ୍ଟଟା, ଏଟା ଛାଡ଼ିଦେଲି, ଏଠି ଆସିଯିବ। ତ ୟାକୁ ବର୍ତ୍ତମାନ ଏଡ଼୍ କରିବା। ତ ଏଡ଼୍ କରିବା ମାନେ କେତେ ହେଇଯିବ ଦେଖନ୍ତୁ, ଏଟାକୁ ଏଡ଼୍ କରିବା ମାନେ ଯେଉଁଟାକି 5। ଓକେ, ତ ଏଟା ଭିଡ଼ିକି ଲେଖିଦେଉଛି।
ତ ଇଏ ଯେଉଁଟାକି 15, ତାପରେ ଏଟା ଯଦି ଆମେ ଇଏ କରିଦେବା କେତେ ହେଇଯିବ, ଯେଉଁଟାକି ଏଥିରେ ହେଇଯିବ 7, ଓକେ 7, ତାପରେ 625 ଏଇଟା ଆସିଲା, ଯେଉଁଟାକି ଏତିକି ପାଇଲୁ। ତ ୟାକୁ ବର୍ତ୍ତମାନ ମଲ୍ଟିପ୍ଲାଏ ମୁଁ କରିଦେବି କାହା ସହିତ, ଯେଉଁଟାକି ସେ ପି ବା ପ୍ରିନ୍ସିପାଲ୍ କେତେ ରହିଛି ଏତିକି 16000 ବାଇ 100। ଓକେ, କ'ଣ କରିବା ଦେଖନ୍ତୁ, ମୁଁ ଏଇ ଦୁଇଟାକୁ ଶୂନ କାଟିଦେଲି, ଉପର ଦୁଇଟା ଶୂନ କାଟିଦେଲି। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଇ ଯେଉଁ ରହିଛି ଏଠି ଗୋଟେ ଶୂନ, ଏଠି ଗୋଟେ ପଏଣ୍ଟ ରହିଛି, ତ ଏଇ ଶୂନଟାକୁ ମୁଁ କାଟି ଦେଉଛି, ତ ତେଣିକି ଏଟା ଏପଟକୁ ମୁଁ ଘୁଞ୍ଚେଇ ଦେଉଛି। ଓକେ, ଏବେ ଦେଖନ୍ତୁ ୟା ସହିତ ଆପଣ ଯଦି ଏଇ 16କୁ ମଲ୍ଟିପ୍ଲାଏ କରିଦେବେ ତ ରାଇଟ୍ ଆନ୍ସର୍ କେତେ ଆସିଯିବ ଦେଖନ୍ତୁ, 2522 ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, 2522 ହିଁ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ଜଷ୍ଟ ଏଇଟା ମଲ୍ଟିପ୍ଲାଏ କରିଦେଲେ ଏହାର ଆନ୍ସର୍ ଆମେ ପାଇପାରିବା। ତ ଏଇ ପ୍ରୋସେସ୍ରେ ଯଦି ଆପଣ ଏଇ ପ୍ରୋସେସ୍ଟାକୁ ଟିକେ ବୁଝିଗଲେ ତ ତାହେଲେ ଏହାର ଆନ୍ସର୍ ପାଇପାରିବେ ସଙ୍ଗେ ସଙ୍ଗେ, କାହିଁକି ନା ଏଥିରେ ପ୍ରଥମେ ଇଫେକ୍ଟିଭ୍ ପରସେଣ୍ଟେଜ୍ ବାହାର କରିଦେବେ, ତ ତା ସହିତ ଏଥିରେ ପ୍ରିନ୍ସିପାଲକୁ ମଲ୍ଟିପ୍ଲାଏ କରିଦେବେ, ଡିଭାଇଡେଡ଼ ବାଇ 100 କରିଦେଲେ ଏହାର ଆନ୍ସର୍ ଆପଣଙ୍କ ହାତରେ 2 ମାର୍କ ଆପଣ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି, ଯେଉଁଟାକି 39। ତ 39 ଏଥିରେ କ'ଣ ଦିଆଗଲା ଦେଖନ୍ତୁ, ଜଣେ ବହି ବିକ୍ରେତା ଗୋଟିଏ ବହିକୁ 10% ଲାଭରେ ବିକ୍ରି କରେ। ଯଦି ସେ ତାକୁ 4% କମ୍ ଦାମରେ କିଣିଥାନ୍ତା ଏବଂ 6 ଟଙ୍କା ଅଧିକ ଦାମରେ ବିକ୍ରି କରିଥାନ୍ତା, ସେ 18.3/4% ଲାଭ କରିଥାନ୍ତା। ବହିଟିର କିଣା ଦାମ ଏଥିରେ ସେ ଆମକୁ ପଚାରିଲା। ଓକେ, ତ ଏଥିରେ ସେ କ'ଣ କଲା ଦେଖନ୍ତୁ, ଜଣେ ବହିଟା ମାନେ ଜଣେ ସେଲର ସେ ତାର ବହିଟିକୁ ବିକିଲା ବେଳେ କେତେ ପ୍ରତିଶତ ଲାଭ ପାଇଲା, ଯେଉଁଟାକି 10% ଲାଭ ପାଇଲା। ତାମାନେ ମନେ କରନ୍ତୁ ସିପିଟା 100 ଟଙ୍କା ହେଲା। ଓକେ, ତ ସିପିଟା ମନେ କରନ୍ତୁ 100 ଟଙ୍କା ହେଲା, ତାହେଲେ ଯେତେବେଳେ ସେ 100 ଟଙ୍କାରେ କିଣିକି ଗୋଟେ ଜିନିଷକୁ 10% ଲାଭରେ ବିକିବ, ତାମାନେ କେତେ ଏସ୍ପିଟା ହେଇଯିବ 110 ଟଙ୍କା, ସମସ୍ତଙ୍କୁ ଜଣା ଏ କଥା। ତାପରେ ଏଥିରେ ସେ କ'ଣ କଲା ଦେଖନ୍ତୁ, ଯଦି if he had bought it 4% less, ତାମାନେ ଯଦି ସେ 4% ଲେସ୍ରେ କିଣିଥାନ୍ତା, କିଣିଥିଲା 100 ଟଙ୍କା, 4% ଲେସ୍ ମାନେ କେତେ 4 ଟଙ୍କା ଲେସ୍, ତାମାନେ ଯଦି ସିପି, ଓକେ if CP ହେଇଯାଇଥାନ୍ତା ଏଥିରେ ଏଟା ମାନେ ସେଟା କେତେ ହେବ 96 ଟଙ୍କା ଦେଇକି କିଣିଥାନ୍ତା। କହୁଛି and sold it for Rs 6 more, okay ମାନେ 6 ଟଙ୍କାରେ ଅଧିକ ବିକିଥାନ୍ତା ଯଦି ସିଏ, ତାହେଲେ ଏଥିରେ ସେ ଲାଭ ପାଇପାରିଥାନ୍ତା 18.3/4% ଲାଭ ପାଇପାରିଥାନ୍ତା। ମାନେ 18.3/4 ମାନେ ଯେଉଁଟାକି 18.75% ସିଏ ଲାଭ ପାଇପାରିଥାନ୍ତା। ଆମକୁ ପ୍ରଫିଟ୍ ଏଟା ବି ଜଣାଯାଇଛି କେତେ ପ୍ରଫିଟ୍ଟା ଅଛି ଏତିକି। ତାହେଲେ ଏଥିରେ ଆମେ ଆଉ କ'ଣ ପାଇପାରିବା, ଏସ୍ପି ନିହାତି ପାଇପାରିବେ। ଏସ୍ପିଟାକୁ କେମିତି ପାଇବା ଦେଖନ୍ତୁ, SP is equal to formula କ'ଣ ରହିଛି, ପ୍ରଫିଟ୍ ସରି 100 ପ୍ଲସ୍ ଏଥିରେ profit percentage by 100 into CP। Okay, ତ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍ କେତେ ଏତିକି ହେଲା ପ୍ରଫିଟ୍ ପରସେଣ୍ଟେଜ୍ 100 ପ୍ଲସ୍ 18.75 by 100 into 96 ଲେଖିପାରିବି କି ନାହିଁ, ସିପିଟା 96 ମୁଁ ଲେଖିପାରିବି। ତ ଏବେ କ'ଣ କରିବା ଦେଖନ୍ତୁ, ୟାକୁ ମୁଁ ଆଡ଼୍ କରିଦେଉଛି, କେତେ ହେବ 118.75 ବାଇ 100। ଓକେ, ତାପରେ 96। ତ ଏଟାକୁ ମୁଁ ଯଦି ସଲ୍ଭ କରିଦେବି, ଓକେ ୟାକୁ ଯଦି ୟା ସହିତ ମଲ୍ଟିପ୍ଲାଏ କରିବି କିମ୍ବା ଯେଉଁ 100 ରହିଛି 100ଟାକୁ ଯଦି ଉପରକୁ ନେଇଯିବା ଏଠି ପଏଣ୍ଟଟା ହେଇଯିବ, ହଁ କି ନାହିଁ। ତ ଏଟାକୁ ମୁଁ ଲିଭେଇ ଦେଉଛି। ତ ଏଥିରେ ଆଉ କ'ଣ ଆସିବ ଦେଖନ୍ତୁ, 1.1875। ତ ୟାକୁ ସହିତ ମଲ୍ଟିପ୍ଲାଏ ଯଦି ମୁଁ କରିଦେବି କେତେ ପାଇବି, 114 ପାଇବି। ତ ଏଥିରେ ଏସ୍ପିଟା ଆସିଗଲା କେତେ ନା 114, ପୂର୍ବରୁ ଥିଲା 110, ଏବେ ହେଇଗଲା 114। ତାହେଲେ ତାଙ୍କ ଭିତରେ ଡିଫରେନ୍ସ କେତେ ରହିଲା ଦେଖନ୍ତୁ, ତାଙ୍କ ଭିତରେ ଡିଫରେନ୍ସ ରହିଲା ମାତ୍ର କେତେ 4%। ତ 4% ବେଳକୁ ଏଥିରେ ସେ କ'ଣ କହୁଛି, 4% ବେଳକୁ ଏଥିରେ ସେ କହିଛି ଯେ ତାହେଲେ 6 ଟଙ୍କା ଅଧିକ ଦାମରେ ସେ ବିକ୍ରି କରିଥାନ୍ତା। ତାହେଲେ ପୂର୍ବରୁ ଥିଲା ଏହାର ମନେ କରନ୍ତୁ 110, ଓକେ 110% ଥିଲା, ଏବେ ହେଇଗଲା 114%। ତ ତାହେଲେ ତାଙ୍କ ଭିତରେ ଗ୍ୟାପ୍ କେତେ ପାଇଲୁ ଆମେ 4%। 4% ଯେତେବେଳେ ଅଧିକ ହେଇଯାଉଛି ତାହେଲେ 6 ଟଙ୍କା ଅଧିକ ହେଇଯାଉଛି, ତାମାନେ 4% ଇକ୍ୱାଲ୍ ଟୁ ମୁଁ କ'ଣ ଲେଖିପାରିବି 6। ତାହେଲେ 100% ଇକ୍ୱାଲ୍ ଟୁ କେତେ ହେଇଯିବ, ୟାକୁ ଇଣ୍ଟୁ ୟାକୁ ମୁଁ କରିଦେବି ଡିଭାଇଡେଡ଼ ବାଇ ଏଟା ମୁଁ କରିଦେବି, ଏଥିରେ ୟାର ଭ୍ୟାଲୁ ଆମେ ପାଇପାରିବା। ଓକେ, ଏଟା ଇଣ୍ଟୁ ଏଟା, କାହିଁକିନା 4% ଇକ୍ୱାଲ୍ ଟୁ 6, ତାମାନେ 100% ସେଇଟା ଆମର କ'ଣ ହେବ, ଏଟା ସିପି ହେବ ନା, ସେଇଟା ହିଁ ଆମକୁ ମାଗିଛି। ତ ଏଥିରେ ଏଟା ଇଣ୍ଟୁ ଏଟା ବାଇ ଏଟା କେତେ ହେଇଯିବ 600 ବାଇ 4, ଏଟା ଏତେ ମୁଁ କାଟିଦେଲେ କେତେ ହେଇଯିବ, ଏଥିରେ ହେଇଯିବ 4 କେ 4, ଦେନ୍ ଆସୁଛି 20, ତ ଏତିକି ହିଁ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଇଏ ହିଁ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ଏତିକିରେ ବା ଏଥିରେ ଆମେ ପାଇଲୁ 150 ଟଙ୍କା ଦେଇକି ସେ ବହିଟି କିଣିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, କିଛି ଚାଉଳକୁ କିଲୋଗ୍ରାମ ପ୍ରତି 5 ଟଙ୍କା 40 ପଇସା ବିକିଲେ ଏଥିରେ 10% କ୍ଷତି ହେବ, 20% ଲାଭ କରିବାକୁ ହେଲେ ତାକୁ କିଲୋଗ୍ରାମ ପ୍ରତି କେତେ ଟଙ୍କାରେ ବିକ୍ରି କରିବା ପାଇଁ ପଡ଼ିବ। ତ ଏଥିରେ କହିଲା ଯେ ଗୋଟେ କେଜି ଚାଉଳକୁ 1 କେଜି, ଓକେ 1 କେଜି ପାଇଁ ଆମେ ଯଦି ସେଟାକୁ 5 ଟଙ୍କା 40 ପଇସାରେ, 5 ଟଙ୍କା 40 ପଇସା ଯଦି ଆମେ ତାକୁ ବିକିବା, ଆମର କ୍ଷତି କେତେ ହେଉଛି, 10% ଲସ୍ ହେଉଛି, ଠିକ୍ ଅଛି।
ତାହେଲେ ପୁଣି ପଚାରିଲା 20% ଲାଭ, 20% ଲାଭ ବା ପ୍ରଫିଟ୍ ପାଇଁ ଆମକୁ କେତେ ଟଙ୍କାରେ ତାକୁ ବିକ୍ରି କରିବା ପାଇଁ ପଡ଼ିବ, ଏଥିରେ ସେ ପଚାରିଛି। ତାମାନେ ଦେଖନ୍ତୁ, ଏଇଟା ଯେତେବେଳେ ଆମର ବିକ୍ରି ମୂଲ୍ୟ ହେଉଛି ସେତେବେଳେ ଏତିକି ଲସ୍ ହେଉଛି। ତାମାନେ 5 ପଏଣ୍ଟ, ଏଟାକୁ ମୁଁ ଟଙ୍କାଟାକୁ ପଇସା କରିଦେଉଛି, କେତେ ହେବ? ଏତିକି ପଇସା ହେବ। ଓକେ, ତ ଏତିକି ପଇସାରେ ବିକିଲା ବେଳକୁ ଆମର ଏତିକି ପ୍ରତିଶତ ଲସ୍ ହେଉଛି। ତାମାନେ ଏଇଟା ନିଜେ କେତେ? 90%। କାହିଁକି ନା ମନେ କରନ୍ତୁ ଏଥିରେ ସିପି ହେବ, ଓକେ, ସିପି ହେବ 100 ପରସେଣ୍ଟେଜ୍। ତାହେଲେ ଯେତେବେଳେ ଆମେ ଏତିକି ପ୍ରତିଶତ ଲସ୍ରେ ବିକିବା, ତାହେଲେ ଏସ୍ପିଟା କେତେ ହେବ? 90 ହିଁ ହେବ ନା, 90%, ହଁ କି ନାହିଁ? ତ ଏଥିରେ ଆମେ ଏଟା ପାଇଗଲୁ ଏତିକି। ତାପରେ ପୁଣି ପଚାରୁଛି ଆମକୁ ଯେଉଁଟାକି ଯଦି ଆମେ ତାକୁ 20% ଲାଭରେ ବିକିବା, ତା ମାନେ ସେଇଟା କେତେ ହେବ? 120। କାହିଁକିନା ଆମର ସିପି ଯଦି 100 ହେବ, 20% ଲାଭ ମାନେ ଏଇଟା 120 ଆସୁଛି। ତ ଇଏ ଇଜ୍ ଇକ୍ୱାଲ୍ ଟୁ ଏକ୍ସ ହେବ। ଓକେ, ଏଇ ଏକ୍ସଟା ଭ୍ୟାଲୁ ଆମେ ବାହାର କରିଦେବା ଏବେ, ତ ସେଇଟା ହେଇଯିବ ରାଇଟ୍ ଆନ୍ସର୍। କ'ଣ କରିବି? ୟାକୁ ସହିତ ମଲ୍ଟିପ୍ଲାଏ ଇଜ୍ ଇକ୍ୱାଲ୍ ଟୁ ୟାକୁ ସହିତ ମଲ୍ଟିପ୍ଲାଏ ବା ଏଟା ଇଣ୍ଟୁ ଏଟା ବା ଏଟା ମୁଁ କରିଦେଲେ ଏକ୍ସର ଭ୍ୟାଲୁ ଏଥିରେ ପାଇପାରିବା। ତ ଏତିକି ଇଣ୍ଟୁ 120 ବାଇ 90 ମୁଁ କରିଦେଉଛି ଏଥିରେ ଏ 90ଟା। ତ ଇଏ କଟିଗଲା, 3ରେ ଏଟାକୁ ମୁଁ କାଟି ଦେଉଛି, କେତେ ହେଇଯିବ? 3। ୟାକୁ 3ରେ କାଟିଦେଲେ 4, ୟାକୁ 3ରେ ମୁଁ କାଟିଦେବି, ଯେଉଁଟା କେତେ ହେଇଯିବ? 18 ତିରି 54, ଏତିକି ଆସିବ, ହଁ କି ନାହିଁ? ତ ୟାକୁ ସହିତ ମୁଁ ମଲ୍ଟିପ୍ଲାଏ କରିଦେବି, କେତେ ହେଇଯିବ? ଯେଉଁଟାକି 0, 8 32ରୁ 2 ନେଲା 3, ତାପରେ 8 4 କେ 4, 4 3 7, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯେଉଁଟାକି ସରି, ଏଟା ନୁହେଁ, ଏଟା ଆମର ପଇସା ଆସିଲା ନା, ତ ଟଙ୍କା ଏବେ କରିଦେବା 7.2, ଏତିକି ଟଙ୍କା ହେଇଯିବ ଏହାର ରାଇଟ୍ ଆନ୍ସର୍। ଆମେ ପଇସାରେ ସବୁଗୁଡ଼ା ବାହାର କରିଥିଲୁ, ଇଏ ହେଇଯିବ 7.20। ଓକେ, ତ ଏମିତି ଆପଣ ବାହାର କଲେ 2 ମାର୍କ ଏଥିରେ ପାଇପାରିବେ। ଏଇ ଥିଲା ଯେଉଁଗୁଡ଼ା ସବୁ ଆମେ ଡିସ୍କସ୍ କଲୁ 2 ମାର୍କିଆ ସବୁ କ୍ୱେଶ୍ଚନ୍। ଟିକେ ଟିକେ ଲମ୍ବା ବି ହେଇପାରେ 2 ମାର୍କିଆ ଗୁଡ଼ିକ, କାହିଁକିନା 2 ମାର୍କ ଆପଣ ପାଉଛନ୍ତି, ତାହେଲେ ଭାବିପାରୁଥିବେ ଏଥିରେ। ତ ଏହା ହିଁ ଥିଲା ବାସ୍ କିଛି କ୍ୱେଶ୍ଚନ୍, 10ଟି କ୍ୱେଶ୍ଚନ୍ ଆମେ ଏଥିରେ ଡିସ୍କସ୍ କଲୁ। ତ ରେଷ୍ଟ ଯେଉଁ ରହିଗଲା ଆପଣଙ୍କ ପାଇଁ 30ଟି କ୍ୱେଶ୍ଚନ୍, ତ ସେସବୁଗୁଡ଼ିକ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ଇଏ ଥିଲା ପାର୍ଟ 1। ତ ପାର୍ଟ 2, ପାର୍ଟ 3 ଏଇଭଳି ଯେତେବେଳେ ମୁଁ ନେଇ ଆସିବି ଆପଣଙ୍କ ପାଇଁ, ତ ସେସବୁଗୁଡ଼ିକର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ଓକେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ସେଥିପାଇଁ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଉ thank you for watching.